ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଗୋଟେ ବଢ଼ିଆ ଜିନିଷଟି ଜାଣିବା, ଯାହାକି ପିମ୍ପୁଡ଼ି ସବୁବେଳେ ଖାଦ୍ୟ ଖୋଜେ କାହିଁକି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ଯାହା ପଛରେ ରହିଛି ବଢ଼ିଆ ଉତ୍ତର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଆମେ ସମସ୍ତେ ପିମ୍ପୁଡ଼ି ଦେଖେଇଥାଉ। ସେ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ଥାଏ। ଖାଦ୍ୟ ଅନ୍ୱେଷଣରେ ସେ ସର୍ବଦା ଏଣେ ତେଣେ ବୁଲୁଥାଏ। ହଜାର ହଜାର ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଟିରେ ଦାନା ଧରି ଯାଇଥାନ୍ତି। ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାରର ଜାତିର ପିମ୍ପୁଡ଼ି ଦେଖାଯାଇଥାନ୍ତି। ସେମାନଙ୍କ ମଧ୍ୟରେ କେତେକ ପିମ୍ପୁଡ଼ିର ରଙ୍ଗ କଳା, ଲାଲ ପିମ୍ପୁଡ଼ିମାନେ ମଧ୍ୟ କାମୁଡ଼ିଲେ ଆମକୁ କିଛି ସମୟ ପାଇଁ କଷ୍ଟ ହୋଇଥାଏ, କିନ୍ତୁ କଳା ପିମ୍ପୁଡ଼ିମାନେ ପ୍ରାୟତଃ କାମୁଡ଼ି ନଥାନ୍ତି। ବହୁ ଖାଦ୍ୟ ଆବଶ୍ୟକ କରୁଥିବାରୁ ସବୁବେଳେ ପିମ୍ପୁଡ଼ି କିଛି ଖାଦ୍ୟ ପଦାର୍ଥ ସାଇତି ରଖିଥାଏ। ତେଣୁ ଖାଦ୍ୟ ଯେତେବେଳେ ତାକୁ ମିଳିଲା, ସେ ବୋହି ନେଇ ସାଇତି ରଖିଥାଏ। ଖରାଦିନେ ପିମ୍ପୁଡ଼ିମାନେ ଅଧିକା ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି। ବର୍ଷା ଶୀତ ଦିନରେ ଖାଦ୍ୟ ନ ମିଳିଲା ବେଳେ ଗଚ୍ଛିତ ଥିବା ଖାଦ୍ୟ ସେମାନେ ଖାଇ ବଞ୍ଚନ୍ତି। ଦେଖାଯାଇଛି ଗୋଟିଏ ପିମ୍ପୁଡ଼ିର ଓଜନ ଯାହା ତାଠାରୁ ଅଧିକ ଓଜନର ଖାଦ୍ୟ ସେ ବୋହିପାରେ। ପିମ୍ପୁଡ଼ି ଗାତ ଭିତରେ ଥିବା ସ୍ୱତନ୍ତ୍ର କୋଠରୀରେ ଖାଦ୍ୟ ସବୁ ସଂଗ୍ରହ କରି ରଖିଥାଏ। କେତେକ ସ୍ୱତନ୍ତ୍ର ପିମ୍ପୁଡ଼ି ଖାଦ୍ୟ ଭଣ୍ଡାରକୁ ଜଗିବା ଦାୟିତ୍ୱରେ ରହିଥାନ୍ତି। ପିମ୍ପୁଡ଼ି ଏକ ଛୋଟ ଜୀବ ହେଲେ ମଧ୍ୟ, କ୍ଷୁଦ୍ର ଜୀବ ହେଲେ ମଧ୍ୟ, ଆମେ ଘରେ ଯେକୌଣସି ଖାଦ୍ୟ ଆମେ ଯେଉଁ ଜାଗାରେ ରଖିଥାଏ, ତାହାର ବାସ୍ନା ପିମ୍ପୁଡ଼ିକି ଆଗ ହୋଇଥାଏ। କାରଣ ପିମ୍ପୁଡ଼ିର ଶୁଙ୍ଘିବାର ଯେଉଁ କାପାସିଟି ବା ଶୁଙ୍ଘିବାର ଯେଉଁ ପାୱାର ଅଧିକ ରହିଥାଏ। ସେହି କାରଣରୁ ପିମ୍ପୁଡ଼ି ତା'ର ଗାତ ଭିତରେ ଥିଲେ ମଧ୍ୟ ତା'ର ଖାଦ୍ୟର ବାସ୍ନା ବା ତା'ର ଯେଉଁ କାର୍ଯ୍ୟରେ ତା'ର ଆଗ୍ରହ ଥାଏ, ସେଇଟା ସେ ଆଗତରା ହାସଲ କରିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଏକ ଗାତରୁ ଯେତେବେଳେ ପିମ୍ପୁଡ଼ିମାନେ ବାହାରିଥାନ୍ତି ଖାଦ୍ୟ ଅନ୍ୱେଷଣରେ ବା ଖାଦ୍ୟର ବାସ୍ନାର ଦିଗରେ ଯାଇଥାନ୍ତି, ସେ ନିହାତି ଭାବରେ ଖାଦ୍ୟଟିକୁ ଛୋଟ ଛୋଟ ଖଣ୍ଡ କରି ପାଟିରେ କାମୁଡ଼ି ନେଇକି ଆସିଥାନ୍ତି ଏବଂ ତାଙ୍କର ବ୍ୟବହାର ଉପଯୋଗୀ ଜାଗାରେ ବା ଗାତରେ ରଖି ତାକୁ ବ୍ୟବହାର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆମେ ଜାଣିବା, ଯାହାକି ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରି ଯେମିତି ବିପଦ ଆପଦରେ ବ୍ୟବହାର କରେ, ତାହା ଆମକୁ ମଧ୍ୟ ଧ୍ୟାନ ଦେବାକୁ ହେବ। ଯେପରି ମଣିଷ ମଧ୍ୟ ପିମ୍ପୁଡ଼ି ଠାରୁ ଏତେ କ୍ଷୁଦ୍ର ଜୀବ ହେଲେ ମଧ୍ୟ ଶିଖିବା ପାଇଁ ବହୁତ ଜିନିଷ ରହିଛି। ପିମ୍ପୁଡ଼ି ମଣିଷ ଯେତେବେଳେ କ'ଣ ହୁଏ ନା, ବିପଦ ସମୟରେ ଆକୁଳ ହୁଏ, ବିକଳ ହୁଏ, କିନ୍ତୁ ତା ପୂର୍ବରୁ ବିପଦ ଆଗକୁ ଆସୁଛି ତା ପାଇଁ ସଜାଗ ନ ହେଇ ବିପଦ ଆସିବା ବେଳେ ହିଁ ହଡ଼ବଡ଼ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ପିମ୍ପୁଡ଼ି ଠାରୁ ମଧ୍ୟ ଶିଖିବା ପାଇଁ ଅନେକ ଜିନିଷ ରହିଛି। ଆମେ ଏଇ ଜିନିଷ ପିମ୍ପୁଡ଼ି ଠାରୁ ନିହାତି ଶିଖିବା ଆବଶ୍ୟକ। କ'ଣ କ'ଣ? ଏକ, ସାଧାରଣତଃ ଭାବରେ ପ୍ରଥମତଃ କ'ଣ ରହିଛି ନା, ଆଗକୁ ଯେକୌଣସି ବିପତ୍ତି ଆସୁଛି ବା କୌଣସି କାର୍ଯ୍ୟ ଆମକୁ ପେଣ୍ଡିଂ ରହିଛି ବା ଆମକୁ ଆଗକୁ ବର୍ଷା ଦିନ ଆସୁଛି କି ଯେକୌଣସି ଯଦି ପିମ୍ପୁଡ଼ିର ଉଦାହରଣ ନେଲେ, ତ ତା ପାଇଁ ଆମେ ଆଗରୁ ସତର୍କ ହେଇଯିବା ଆବଶ୍ୟକ, ଯାହାଫଳରେ ଆମେ ସେଇ ଯେଉଁ ଆଗକୁ ବିପଦଟି ଆସୁଛି ତା ପାଇଁ ଆମେ ବିଡ଼ା ବାନ୍ଧି ରଖିଦେଇଥିବା, ଯେତେବେଳେ ଆମକୁ ଆଉ କୌଣସି ଅସୁବିଧା ହେବ ନାହିଁ। ଏହା ଛଡ଼ା ଆମେ ଦେଖିଛେ ଅନେକ ସମୟରେ ବହୁତ ଗଣ୍ଡଗୋଳ ଏରିଆ, ମାନେ ଅଧିକ ଲୋକ ଏକତ୍ରିତ ହୋଇଥାନ୍ତି। ପିମ୍ପୁଡ଼ି ଠାରୁ ଏଠାରେ ଶିଖିବାର ଅଛି, ଧାଡ଼ି ବାନ୍ଧି ଗୋଟିଏ ଜିନିଷ କଲେ ଆମେ ଶାନ୍ତି ଶୃଙ୍ଖଳାରେ ସେଇ କାର୍ଯ୍ୟଟିକୁ କରିପାରିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିହାତି ମତାମତ ଲେଖି ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।